ବିଜେପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। 4 ସେଟ୍ ନାମାଙ୍କନ ଦାଖଲ କରିଛନ୍ତି ନବୀନ। ନବୀନଙ୍କ ପ୍ରସ୍ତାବକ ରହିଥିଲେ ବିଧାୟିକା ରୀତା ସାହୁ, ତାଙ୍କ ସହିତ ଆଉ 3 ଜଣ ମଧ୍ୟ ପ୍ରସ୍ତାବକ ରହିଥିଲେ। ନାମାଙ୍କନ ବେଳେ ଦଳର ବହୁ ନେତା ସେଠି ଉପସ୍ଥିତ ରହିଥିଲେ, ବରିଷ୍ଠ ନେତୃବୃନ୍ଦ ରହିଥିଲେ। ବାହାରେ ମଧ୍ୟ ଆମେ ଯେମିତି ଗହଳି ଦେଖାଉଥିଲୁ, ଲୋକଙ୍କର ଯେଉଁଭଳି ଭାବରେ ଉତ୍ସୁକତା ରହିଥିଲା ସେହି ଆଧାରରେ ଗହଳି ବି ହେଇଥିଲା ଏବଂ ବହୁ ସଂଖ୍ୟାରେ କର୍ମୀ ମଧ୍ୟ ସେଠି ଭିଡ଼ ଜମେଇଥିଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଇଏ ସେହି ସମୟର ଚିତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ପାଇଁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଯେଉଁଠୁ ସେ ଏଥର ନିର୍ବାଚନ 2019ରେ ପ୍ରଥମ ଥର ପାଇଁ ଦୁଇଟି ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେ ସମୟର ଇଏ ଚିତ୍ର। ତ ଇଏ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଯେଉଁ ଆଧାରରେ ଯେଉଁ ଆଶା ଆମେ ମଧ୍ୟ ଦେଖିଲୁ, ଯେଉଁ ପ୍ରଶ୍ନଗୁଡ଼ିକ ରହିଥିଲା, ସାମ୍ବାଦିକଙ୍କର ପ୍ରଶ୍ନ ରହିଥିଲା, ବିଜେପୁରବାସୀଙ୍କର ଯେଉଁ ପ୍ରଶ୍ନଗୁଡ଼ିକ ପ୍ରତିଧ୍ୱନିତ ସାମ୍ବାଦିକଙ୍କ ଜରିଆରେ ନବୀନଙ୍କ ଆଗରେ ରଖାଯାଇଥିଲା, ତାର ଉତ୍ତର ମଧ୍ୟ ସେ ସ୍ପଷ୍ଟ ଭାବରେ ରଖିଛନ୍ତି। ପି ହେମନ୍ତ କୁମାର କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସେ ଲଗାତାର ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ହେମନ୍ତ, ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କର ଏବଂ ଯେଉଁ ଆଶା ଆକାଂକ୍ଷା ସେମାନଙ୍କ ମଧ୍ୟରେ ରହିଥିଲା ଏବଂ ସାଧାରଣ ଲୋକଙ୍କର ତାର ପ୍ରତିକ୍ରିୟା ସ୍ୱରୂପ ଯାହା ନବୀନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ବିକାଶର ଧାରାକୁ ଆଗକୁ ପୁଣି ଥରେ ମାନେ ଜାରି ରଖିବେ ଏବଂ ସେଇ ଆଧାରରେ ସେ ଆଶା କରୁଛନ୍ତି ଭୋଟର ମାର୍ଜିନ୍ ମଧ୍ୟ ବହୁ ଅଧିକ ରହିବ।
ନିଶ୍ଚିତ ଭାବେ ମୃଣାଳ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ପ୍ରତିକ୍ରିୟା ବିଭିନ୍ନ ବର୍ଗର ଲୋକଙ୍କର, ବିଶେଷ କରି ସ୍ଥାନୀୟ ନେତାଙ୍କର, ଯେ ତାଙ୍କର ସ୍ୱପ୍ନ ସାକାର ହୋଇଛି ଆଉ ସେମାନେ ସବୁ ବର୍ଗର ଲୋକଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ନେଇଛନ୍ତି ଓ ତାଙ୍କର ସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେ କରିଛନ୍ତି। ଆମ ସହିତ ଅଛନ୍ତି କିଶୋର ଦେବତା, ଯିଏ ଏଇ ଅଞ୍ଚଳର ଚାଷୀ ନେତା। ସେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ କଲେ, ସେ ଆପଣଙ୍କୁ କ'ଣ ଗୁରୁମନ୍ତ୍ର ଦେଲେ ଆଉ କ'ଣ ସବୁ ଆପଣଙ୍କର ଆଶା ଆକାଂକ୍ଷା ରହିଛି?
ଆମେ ତ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାର ଜାଣି ପଶ୍ଚିମ ଓଡ଼ିଶାବାସୀ ବିଶେଷ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଆଜି ଯେତେବେଳେ ସେ ନାମାଙ୍କନ ପତ୍ର ଆସି ପଦ୍ମପୁରରେ ଦାଖଲ କରିସାରିଛନ୍ତି, ଏ ଅଞ୍ଚଳରେ ଗୋଟେ ନୂତନ ଭାବାବେଗ ସୃଷ୍ଟି ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ପୂର୍ଣ୍ଣ ମାତ୍ରାରେ ଏଇ ପଶ୍ଚିମ ଓଡ଼ିଶା ପଦ୍ମପୁର ଅଞ୍ଚଳ ବିଜେପୁର ନିର୍ବାଚନ ମଣ୍ଡଳୀ ଯୋଡ଼ି ହୋଇ ତାର ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବ ବୋଲି ଲୋକମାନଙ୍କ ମଧ୍ୟରେ ବିଶେଷ ଆଶା ସଞ୍ଚାର ହେଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ପିଇବା ପାଣି କଥା କୁହନ୍ତୁ, ଯେଉଁଭଳି ଭାବରେ ବୁଣାକାରମାନଙ୍କ ସମସ୍ୟା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଯେଉଁ ସବୁ ସମସ୍ୟା ଥିଲା ଦୀର୍ଘ ଦିନ ଧରି ଅବହେଳିତ ହୋଇ ଆସିଥିଲା, ଉପନିର୍ବାଚନ ପରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରକ୍ଷା କଲେ, ଏହି ସମସ୍ୟା ସମାଧାନ କେତେ ଦୂର ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଉପନିର୍ବାଚନର ପ୍ରତିଶ୍ରୁତି ପରେ ଅନେକ ସମସ୍ୟା ସମାଧାନ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ପ୍ରତିନିଧିତ୍ୱ ନେବା ପାଇଁ ଆସିଛନ୍ତି, ସେହି ସବୁ ସମସ୍ୟାର ସମାଧାନ ଆହୁରି ତ୍ୱରାନ୍ୱିତ ହେବ ଏବଂ ଅଞ୍ଚଳବାସୀ ତାର ସୁଫଳ ପାଇପାରିବେ, ଏହି ଆଶା ସମସ୍ତେ ରଖିଛନ୍ତି।